Hi friends, welcome back to Nakmi National channel. ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ପୁରୁଣା ଟି ସାର୍ଟରେ ତକିଆ ଖୋଳ ବନେଇକି ଦେଖେଇବି। ଯେଉଁ ଟି ସାର୍ଟ ଗୁଡ଼ା ଛୋଟ ହେଇଯାଉଛି କିମ୍ବା ଚିରି ଯାଉଛି ଟିକେ, ସେଗୁଡ଼ା ନ ଫୋପାଡ଼ିକି କେମିତି ଆମେ ତା ଦେହରେ କାମ ଉପଯୋଗୀ ଲଗେଇ ପାରିବା, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ନୂଆ ଆସିଛନ୍ତି ଆପଣମାନେ ମୋ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ମୁଁ ଯେଉଁ ନୂତନ ଭିଡ଼ିଓଟି ଆଣିବି, ସର୍ବପ୍ରଥମେ ଆପଣମାନେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଟି ସାର୍ଟରୁ ପିଲୋ କଭର୍ ବା କୁସନ୍ କଭର୍ ତିଆରି କରିବା। ପ୍ରଥମେ ଟି ସାର୍ଟକୁ ସିଧା କରି ବିଛେଇବେ ଆଉ ଯେଉଁ ତକିଆ ରଖିଥିବେ, ସେଇ ତକିଆଟାକୁ ଆଣିକି ତା ଉପରେ ରଖିବେ ଆଉ ପୁରା ଗୋଲ କରିକି ସେଇ ସିଧାରେ, ଏଇଟା ଗୋଲ ତକିଆ ଅଛି, ଆପଣ ଯଦି ଚାରିକୋଣିଆ ତକିଆ ନେବେ, ସେଇ ତକିଆ ମାପ ନେଇଯିବେ। ସିଧା ସିଧା ଗାର ସିଧାରେ ଗୋଲ ବୁଲେଇ ଦେବେ। ତାପରେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ। ସେ ଗୋଲରୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇ ଗୋଲ ବୁଲେଇବେ। ତାପରେ ସେଇ ଗୋଲ ସିଧାରେ କାଟିଦେବେ। ଏଇ ତକିଆଟା ମୋର ଜିନ୍ସ ପ୍ୟାଣ୍ଟରୁ ତିଆରି ହେଇଛି। ଏଇ ଭିଡ଼ିଓଟା ମୋର ଡିଲିଟ୍ ହେଇଯାଇଛି, ନହେଲେ ଦେଖେଇଥାନ୍ତି। ଏମିତି ତକିଆ ବି ଏମିତି ବନାଯିବ। ଗୋଲ କରି କାଟିଦେବେ, ତା ଦେହରେ ପୁଳାଏ କଟନ୍ ପୂରେଇ ଦେବେ ଆଉ ଟିକେ ଫାଙ୍କା ରଖିକି ଓଲଟେଇକି ସିଲେଇ ମାରିଦେବେ। ତାପରେ ପୁରା କଟନ୍ ଭର୍ତ୍ତି କରିଦେବେ କିମ୍ବା ଗୁଣ୍ଡ କପଡ଼ା ଭର୍ତ୍ତି କରି ତକିଆ ବନିଯିବ। ଆପଣ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କଲେ କେତେ ଜିନିଷ ଆପଣ ଜାଣିପାରିବେ ନାହିଁ, ମିସ୍ କରିଯିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ହିଁ ଆର ଡିଜାଇନ୍ ପିଲୋ କଭରଟା ଆପଣମାନେ ଦେଖିକି କରିପାରିବେ ଘରେ। ଆଉ ଏମିତି ବି ଗୃହିଣୀମାନେ ଏଇ ତକିଆ ଖୋଳଟାକୁ ଇଜିଲି ବନେଇ ପାରିବେ। ଫୋପାଡ଼ି ଯାଉଥିବା ଜିନିଷଟାକୁ କାମରେ ଲଗେଇ ପଇସା ବି ବଚତ କରିପାରିବେ। ଆଉ କେହି ବି ଜାଣିପାରିବେନି ଯେ ଆପଣ ଏଇ ତକିଆ ଖୋଳଟା ଟି ସାର୍ଟରୁ ବନେଇଛନ୍ତି। କଟା ସରିଗଲା ପରେ ତାକୁ ଓଲଟେଇକି ପୁରା ଗୋଲ ରାଉଣ୍ଡରେ ସିଲେଇ ମାରିବା। ପୁରା ସମାନ କରି ହାଫ୍ ଇଞ୍ଚ ଛାଡ଼ି ଛାଡ଼ିକି ଗୋଲ ଆକାରରେ ସିଲେଇ ମାରିବା। ଆପଣମାନଙ୍କର ଯଦି ଚାରିକୋଣିଆ ତକିଆ ଥିବ, ସେଇ ଚାରିକୋଣିଆ ହିସାବରେ ଚାରିକୋଣିଆ ଆକାରରେ ସିଲେଇ ମାରିବା। ସିଲେଇ ସରିଗଲା ପରେ ବୋତାମ ଖୋଲିକି ତାକୁ ଓଲଟେଇ ଦେବା। ହେଇଗଲା ପିଲୋ କଭର୍। ତାପରେ ତାକୁ ଡିଜାଇନ୍ କରିବା। ଡିଜାଇନ୍ କରିବା ପାଇଁ ପୁଣି ଆଉ ଗୋଟେ ସାର୍ଟରୁ କପଡ଼ା ଖଣ୍ଡେ କାଟିବା। 4 ଇଞ୍ଚ କି 6 ଇଞ୍ଚ, 8 ଇଞ୍ଚ, ଆପଣ ଯେତେ ଚଉଡ଼ା କରିବେ ସେତେ ଇଞ୍ଚର କପଡ଼ା କାଟିବେ। ମୁଁ 4 ଇଞ୍ଚର କପଡ଼ା କାଟିକି ଏଇ ଡିଜାଇନଟା ବନାଉଛି। ପ୍ରଥମେ ସେ କପଡ଼ାର ମିଡ଼ିଲ୍ ପଏଣ୍ଟ କାଢ଼ିକି ତାକୁ ସମାନରେ ଗାର ଗୋଟେ ପକାଇବା। ଏପଟେ ସେପଟେ ମିଡ଼ିଲ୍ ପଏଣ୍ଟରେ ସିଧା ଗାର ଟାଣିବେ। ସେଇ କପଡ଼ାର ମୁହଁ ପ୍ରଥମେ ସିଲେଇ କରିଦେବା। 4 ଇଞ୍ଚିଆ କପଡ଼ା ଯେଉଁ କାଟିକି ରଖିଥିବା, ତାକୁ ସେ ଗାରର ମଝିଆ ମଝି ଦେଇକି ରଖିବା ଆଉ ଏପଟ ମୁଣ୍ଡରେ ସିଲେଇ ମାରିବା ଆଉ ସେପଟ ମୁଣ୍ଡରେ ସିଲେଇ ମାରିବା। ପୁଣି ଏପଟୁଆ ବି ସେମିତି ତା ଉପରେ ରଖିକି ଏପଟୁଆ ସିଲେଇ ମାରିବା, ସେପଟୁଆ ସିଲେଇ ମାରିବା। ମୁଁ ଏଇ ସିଲେଇଟା ହାତରେ ମାରୁଛି। ତାକୁ ଆପଣ ପ୍ରଥମେ କପଡ଼ା ଉପରେ ରଖିକି ସିଲେଇ କରିଦେଇଥିବେ, ତାପରେ ସେଇ ପିଲୋ କଭରଟାକୁ ସିଲେଇ କରିବେ। ମୁଁ ଯେହେତୁ ଏଇଟା ଭୁଲି ଯାଇଥିଲି, ପଛରେ ହିଁ ହାତରେ ସିଲେଇ କରିଦେଉଛି। ପ୍ରଥମେ ସେ କପଡ଼ା ଉପରେ ସେ ଯେଉଁ 4 ଇଞ୍ଚିଆ କପଡ଼ା କାଟି ରଖିଥିବା ଦେଇକି ସିଲେଇ କଲେ ସେ ସିଲେଇଟା ମଜବୁତ ହେଇକି ଆଉ ଭଲ ମଜବୁତ ହେଇକି ରହିବ। ପଛରେ ସିଲେଇ କଲେ ବି ଚଳିବ। ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ତିଆରି କରିପାରିବେ। ଆଗରେ ଦେଇକି ସିଲେଇ କରିବେ, ନହେଲେ ପଛରେ ବି ଏମିତି ସିଲେଇ କରିପାରିବେ। ସବୁଆଡ଼େ ସମାନ ହିଁ ଗୋଟେ ଡିଜାଇନ୍ ହିଁ ବାହାରିବ।
ମୋର ଗୋଲ ତକିଆ ଅଛି, ମୁଁ ଏମିତି ଦେଲି। ଆଉ ଆପଣଙ୍କର ଯଦି ଚାରିକୋଣିଆ ତକିଆ ଥିବ, ସେମିତି ହିଁ ଦେବେ। ମିଡ଼ିଲ୍ ପଏଣ୍ଟ କାଢ଼ିବେ, ମିଡ଼ିଲ୍ ପଏଣ୍ଟ ଉପରେ ସେ କପଡ଼ାକୁ ରଖିକି ଏପଟେ ସିଲେଇ ମାରିବେ ଆଉ ସେପଟେ ସିଲେଇ ମାରିବେ। ଆଉ ସେ ଏମିତି ଉପରେ ବି ସିଲେଇ ମାରିବେ, ତଳେ ବି ସିଲେଇ ମାରି ଚାରିକୋଣିଆ ଆକାରରେ ଦେବେ। ଆପଣଙ୍କର ଯେଉଁ ଡିଜାଇନର ତକିଆ ଥିବ, ଆପଣ ସେଇ ହିସାବରେ ଏଇ ଡିଜାଇନଟା କରିପାରିବେ। ଗୋଟିଏ କସ୍ ଆକାରରେ ଏଇ କପଡ଼ାଟା ସିଲେଇ ହେବ, ପ୍ଲସ୍ ଭଳିଆ ଦିଶିବ ଏଇ କପଡ଼ାଟା। ଏହି ଟି ସାର୍ଟରୁ ଆହୁରି ଅନେକ ପ୍ରକାର ଡିଜାଇନ୍ ତିଆରି କରାଯାଇପାରିବ। ମୁଁ ଆର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଅଲଗା ଡିଜାଇନ୍ କରିକି ଦେଖେଇବି, ଆପଣମାନେ କରିପାରିବେ। ଏଇ ଯେଉଁ ଟି ସାର୍ଟ ଗୁଡ଼ା ଘରେ ଚିରାମିରା ଟି ସାର୍ଟ ଗୁଡ଼ା ଘରେ ରହିକି ଗଦା ହେଉଛି ଆଉ ଫୋପଡ଼ା ହେଉଛି, ସେଗୁଡ଼ା କାମରେ ଲଗେଇ ପାରିବେ। ଘରେ ଟି ସାର୍ଟ ଗୁଡ଼ା ଆଉ ଗଦା ହେବନି, ସବୁ ଯାକ କାମରେ ଲାଗିଯିବ। ସିଲେଇ ସରିଗଲା ପରେ ଛୁଞ୍ଚି ସୂତା ନେବା, ତାକୁ ଯେଉଁ ମଝିରେ ମିଡ଼ିଲ୍ ପଏଣ୍ଟରେ ତାକୁ ଯେଉଁ କପଡ଼ାର ଆଗ ପ୍ରଥମେ ତଳ କପଡ଼ାଟାକୁ କୁଞ୍ଚ କୁଞ୍ଚ ଦେଇକି ସିଲେଇ କରିକି ଗଣ୍ଠି ପକାଇବା। ତାପରେ ଉପର କପଡ଼ାଟାକୁ ବି ମଧ୍ୟ ସେମିତି ସିଲେଇ କରିପାରିବେ। ସେମିତି ସିଲେଇ କରିକି କୁଞ୍ଚ କୁଞ୍ଚ ଦେଇକି ଗଣ୍ଠି ପକାଇବା। ସେ ଗଣ୍ଠି ସରିଗଲା ପରେ ପୁଣି ସେଇ ଡ୍ରେସ୍ କପଡ଼ାରୁ ଗୋଟେ କପଡ଼ା ନେବା, ଗୋଟେ ବଡ଼ ଚାରିକୋଣିଆ କପଡ଼ା ନେବା, ତାକୁ ଏମିତି ଫୋଲ୍ଡ କରିକି ଗୋଲ କରି ଆକାରରେ କାଟିବା। ଗୋଲ ହେଇଗଲା ପରେ ତାକୁ ଛୁଞ୍ଚି ସୂତା ନେବା, ଏମିତି ଫୁଲ କରିବା। ଏମିତି ଆସ୍ତେ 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 ସିଲେଇ କରିକି ଗୋଲ ଆକାରରେ ପୁରା ରାଉଣ୍ଡଟାକୁ ସିଲେଇ କରି ଜାକି ଦେଇକି ଗୋଟେ ଫୁଲ ତିଆରି କରିବା ଆଉ ସେଇ କୁସନ୍ କଭର୍ ଉପରେ ଦେବା। କୁସନ୍ କଭର୍ଟା ଭଲ ସୁନ୍ଦର ଦିଶିବ। ଆପଣ ଆଉ ଅଲଗା ଜିନିଷ କୌଣସି ଫ୍ଲାୱାର ରେଡ଼ିମେଡ଼୍ ଫ୍ଲାୱାର ମିଳୁଥିବ, ତାକୁ ବି ଲଗେଇ ପାରିବେ। ସେ କୁସନ୍ଟା ସୁନ୍ଦର ଲାଗିବ। ମୁଁ ଏତେ ସହଜ ଫୁଲଟା ବନେଇକି ଦେଖେଇଲି। ସମସ୍ତେ ବନେଇକି ସମସ୍ତେ କରିକି ତାପରେ ଲଗେଇ ପାରିବେ ଆଉ କୁସନ୍ଟାକୁ ସୁନ୍ଦର ବନେଇ ସୁନ୍ଦର ଦିଶିବ। ଆପଣ ଯଦି ଆଉ ରେଡ଼ିମେଡ଼୍ ଫୁଲ ଥିବ, ସେଇ ଫୁଲକୁ ବି ଆ ଉପରେ ଦେଲେ ସୁନ୍ଦର ଲାଗିବ। ତାପରେ ସେଇ ଫୁଲଟାକୁ ମଝିରେ ଦେଇକି ସିଲେଇ କରିବା। ପ୍ରଥମେ ଗୋଟେ ଅଲଗା ରଙ୍ଗର କପଡ଼ାରେ ଫୁଲ ବନେଇଥିବା, ତାକୁ ଦେଇକି ସିଲେଇ ମାରିବା। ତାପରେ ପୁଣି ଆଉ ଯେଉଁ ଡ୍ରେସ୍ କପଡ଼ାରେ ଫୁଲ ବନେଇଥିବା, ତାପରେ ଦେଇକି ସିଲେଇ ମାରିବା। ଆଉ ତାପରେ ସିଲେଇ କରିସାରିଲା ପରେ ତାପରେ ଗୋଟେ ବଟମ୍ ଲଗେଇବା। ବଟମ୍ ଲଗେଇଲେ ଆଉ ଫୁଲଟା ଭଲ ଆହୁରି ସୁନ୍ଦର ଲାଗିବ। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏଇ ସହଜ କୁସନ୍ ଡିଜାଇନଟା ଆପଣମାନେ ବନାନ୍ତୁ ଘରେ, ଦେଖିବେ ଆପଣଙ୍କର କୁସନ୍ଟା କେମିତି ସୁନ୍ଦର ଦିଶୁଛି ଆଉ ଘର ସଜେଇବା କାମରେ ଲାଗିଯିବ। ଆପଣମାନେ ଯଦି ସିଲେଇ ଜାଣିଥିବେ, ତାହେଲେ ଆପଣମାନେ ବି ନିଜ ଆଇଡ଼ିଆରେ ଆଉ କିଛି ଅଲଗା ଡିଜାଇନ୍ ମଧ୍ୟ କରିପାରିବେ। ଆପଣଙ୍କର ନିଜ ନିଜର ବୁଦ୍ଧି ଖର୍ଚ୍ଚ କରି ଆପଣମାନେ ବି ଗୋଟେ ନୂଆ ଡିଜାଇନ୍ ତିଆରି କରିପାରିବେ। ଆଉ ମୁଁ ଏଇ ଡିଜାଇନଟା ମୋ ନିଜ ଇଚ୍ଛା, ମୋତେ ଏମିତିଆ ଡିଜାଇନଟା ବହୁତ ଭଲ ଲାଗେ ବୋଲି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏଇ ଡିଜାଇନଟା କରିକି ଦେଖେଇଲି। ଆପଣମାନଙ୍କୁ ଏଇ ଡିଜାଇନଟା ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି। ଯଦି ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟା ଦେଖି ସାରିଲା ପରେ ଆଜି ହିଁ ଯାଆନ୍ତୁ, ଆପଣ ଏମିତି କୁସନ୍ କଭର୍ ବନାନ୍ତୁ ଆଉ କୁସନ୍ କଭର୍ ବନେଇକି ଦେଖନ୍ତୁ। ହେଇଗଲା କୁସନ୍ କଭର୍।